ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠନାଥ। ଗତକାଲି ସନ୍ଧ୍ୟାରେ ଏଠି ଆଶାରାମଙ୍କର ଭକ୍ତମାନଙ୍କ ଗହଣରେ ଗୋଟିଏ ଗୁରୁ ପୂଜା ଅନୁଷ୍ଠିତ ହେଇଥିଲା। ଏଇ ଗୁରୁ ପୂଜାରେ ସବୁଠାରୁ ବଡ଼ ଆକର୍ଷଣ ହେଲା ପିତୃ ମାତୃ ପୂଜନ। ମୋର ଅନୁଭବ ହେଲା, ପ୍ରକୃତରେ ଯଦି ପ୍ରତ୍ୟେକ ପରିବାରରେ ପିଲା ଛୋଟ ଅବସ୍ଥାରୁ ଯଦି ପିତୃମାତୃ ପୂଜନରେ ମନ ଦିଅନ୍ତେ ବା ପିତାମାତାମାନେ ନିଜର ପୁଅ ଝିଅଙ୍କୁ ନେଇ ଦେବାର୍ଚ୍ଚନ କରନ୍ତେ, ତୀର୍ଥ ପର୍ଯ୍ୟଟନ କରନ୍ତେ, ଗୁରୁଙ୍କ ଆଶ୍ରମକୁ ଯାଆନ୍ତେ, ତାହେଲେ ପିଲାମାନଙ୍କ ଭିତରେ ଏତେ ଖରାପ ଗୁଣ ସୃଷ୍ଟି ହୁଅନ୍ତା ନାହିଁ। ପିତାମାତା ଅନେକାଂଶରେ ଦାୟୀ ଯେ ପୁଅ ଝିଅଙ୍କୁ ନେଇ ପ୍ରାର୍ଥନା କରିବା, ସତ୍ସଙ୍ଗ କରିବା କି ଗୋଟେ ବସିକିରି ପଙ୍କ୍ତି ଭୋଜନ ମିଶିକିରି ଖାଇବା, ଏସବୁ କଥା ରହୁନାହିଁ। ପ୍ରକୃତରେ ଆଉ ଗୋଟିଏ କଥା ହେଉଛି, ଅନେକ ବାପାମାନେ ସେମାନେ ନିଶା ମାଦକରେ ଭୋଳ ଅଛନ୍ତି, ନିଶା ମାଦକରେ ମାନେ ଅଭ୍ୟାସରେ ରହିଛନ୍ତି। ତାହେଲେ ପିଲାଙ୍କୁ ସେ କ'ଣ ଶିକ୍ଷା ଦେବେ? ଅନେକ ମା ମାନେ ରାତି ପାହିଲେ ତାଙ୍କର ସ୍ୱଭାବ ହେଉଛି ନିଜ ସ୍ୱାମୀକୁ ସେ ଗାଳି ମନ୍ଦ କରିବା ବା ତାଙ୍କ ସହିତ ସବୁବେଳେ ଗୋଟେ କଳି କଜିଆ ଗେଜେରେ ଗେଜେରେ ହେବା। ଏହାଦ୍ୱାରା ପିଲାମାନଙ୍କ ଭିତରେ କ'ଣ ପ୍ରଭାବ ପଡ଼ିବ? ଯେଉଁ ପରିବାରରେ ସ୍ୱାମୀ ସ୍ତ୍ରୀଙ୍କର କଜିଆ ନଥାଏ, ଛୋଟ ଛୋଟ କଥାରେ ପିଲାମାନଙ୍କ ଅନୁପସ୍ଥିତିରେ କ'ଣ କୋଉଠି କଥା କଟାକଟି ଟିକେ ହେଇଯାଏ, କିନ୍ତୁ ଅନେକ ଜାଗାରେ ଦେଖାଯାଏ ସ୍ୱାମୀ ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରୁଛି, ସ୍ତ୍ରୀ ସ୍ୱାମୀର ଚରିତ୍ରକୁ ସନ୍ଦେହ କରୁଛି। ଏଇସବୁ କଥା ପାଇଁ ଆଜି ପାରିବାରିକ ଜୀବନ ସମ୍ପୂର୍ଣ୍ଣ ଭାବରେ, ମାନେ ଅନେକ ପରିବାରର ଜୀବନ ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ଯାଇଛି। ଯେଉଁ କେତୋଟି ପରିବାର ଶାନ୍ତିରେ ଅଛନ୍ତି, ସେଇଟା ଭଗବତ କୃପା ଏବଂ ଗୁରୁ କୃପା ନେଇ ସେମାନେ ନିଶ୍ଚିତ ଭାବରେ ପରିବାର ଗଢ଼ିବେ, ଗୋଟେ ସମାଜକୁ ଗୋଟେ ଆଦର୍ଶ ବାର୍ତ୍ତା ଦେବେ, ସବୁକିଛି କରାଯିବ। ଆପଣମାନେ ଦେଖନ୍ତୁ, ମାନେ ତାଙ୍କ ଭକ୍ତ ବୋଲି ଗଣା ହଉନୁ, କିନ୍ତୁ ସେମାନଙ୍କର ମଧ୍ୟ ଆଶା ଅଦୃଶ୍ୟରେ ତାଙ୍କର ସେଇ ଦିବ୍ୟ ସତ୍ତା ସେ ବୋଧେ ଚାହୁଁଛନ୍ତି ଅନନ୍ତଙ୍କ ପାଖରେ ପୂଜା ପାଇବେ ବା ଅନନ୍ତଙ୍କ ଆଶ୍ରମରେ ତାଙ୍କର ଗୁରୁ ପୂଜା ହେବ। ତେଣୁ ଏହା ଶୀଘ୍ର ପାଳିତ ମଧ୍ୟ ହେବ। ନିକଟରେ ବଳିଆ ଗୋଟିଏ ଗୁରୁ ପୂଜା କରିଛି। ପ୍ରତ୍ୟେକ ଯେତିକି ଗୁରୁମାନଙ୍କର ଶ୍ରୀ ବିଗ୍ରହ ମୋ ପାଖରେ ଅଛି, ସମସ୍ତଙ୍କୁ କୋଳରେ ଧରି ମୁଁ ନିଜେ ମାନେ ଗୁରୁ ପୂଜା ମଧ୍ୟ କରାଯାଇଛି। ସେଟାକୁ ଆପଣମାନେ ଦେଖନ୍ତୁ। ଏହା କରିବା ଦ୍ୱାରା ହିଁ ଆମମାନଙ୍କ ଭିତରେ ସମନ୍ୱୟ ଭାବ ଜାଗ୍ରତ ହେବ। ତୀର୍ଥର ସ୍ୱରୂପ ହେଉଛନ୍ତି ସନ୍ଥ। ଖାଲି ସେତିକି ନୁହେଁ, ଇଏ ଦେଶର ସ୍ୱାଧୀନତା ପାଇଁ ଯେଉଁମାନେ ବଳିଦାନ କରି ଦେଇଛନ୍ତି, ସେମାନଙ୍କ ପାଇଁ ତ ଅନେକ କାର୍ଯ୍ୟ ଆମେ କରିଛୁ। ତଥାପି ସମସ୍ତଙ୍କ ବିଗ୍ରହ ସଂଗ୍ରହ କରାଯାଉଛି, ସେମାନେ ମଧ୍ୟ ମୋ କୋଳରେ ସ୍ଥାନ ପାଇବେ ଏବଂ ତାଙ୍କ ଫଟୋ ଉଠିବ। କାରଣ ଯେଉଁମାନେ ଦେଶଭକ୍ତ, ସେଇମାନେ ହେଉଛନ୍ତି ପ୍ରକୃତରେ ଭଗବାନଙ୍କର ଭକ୍ତ। ଭୁଲ କାହା ପାଖରେ କେତେ ପରିମାଣରେ ଥାଇପାରେ, କିନ୍ତୁ ସମସ୍ତେ ଦେଶଭକ୍ତି, ରାଷ୍ଟ୍ରଭକ୍ତି, ବିଶ୍ୱପ୍ରୀତି ସମସ୍ତଙ୍କର ରହିବା ଉଚିତ। ଆମେ ଯେଉଁ ତରତର ହଉ, କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଆମ ଜୀବନ କେତୋଟି ବର୍ଷ ପାଇଁ ଏ ପୃଥିବୀକି ଆସିଛି, ମାତ୍ର କେତୋଟି ମସିହା ଆମେ ଭୋଗ କରିବୁ, କେତୋଟି ବର୍ଷ ବିତିଲାଣି, ଆଉ କେତୋଟି ବର୍ଷ ହାରାହାରି ଆମେ ରହିବା। ତେଣୁ ଏଇ ଯେଉଁ କିଛି ବର୍ଷ ଆମେ ରହିବା, ଅବଶିଷ୍ଟାଂଶ ବୟସ ଆଉ ସମୟକୁ ଆମେ ସଦୁପଯୋଗ କରିବା, ନିଜର ଆତ୍ମଗ୍ଲାନିକୁ ଆମେ ସମୀକ୍ଷା କରିବା ଏବଂ ଦେଶ ପାଇଁ, ସମାଜ ପାଇଁ, ଆମ ପରିବାର ପାଇଁ କିଛି କାର୍ଯ୍ୟ କରି ଦୁନିଆରୁ ଯିବା। ବଳିଆ ଟିକେ ଅସୁସ୍ଥ ଥିଲା, ମଝିରେ ମଝିରେ ଲାଇଭ୍ କରିବା ପାଇଁ ସମୟ ପାଉନାହିଁ। ଆଜି ମଧ୍ୟ ସକାଳୁ ଏ ପର୍ଯ୍ୟନ୍ତ ମଧ୍ୟ ଭିଡ଼ ଲାଗିଥିଲା। ତେଣୁ ସନ୍ଧ୍ୟାରେ ମୋର ମନେ ପଡ଼ିଲା ଯେ ମୁଁ ଲାଇଭ୍ କରିନି, ତେଣୁ ମୋ କର୍ତ୍ତବ୍ୟ ମୁଁ କରୁଛି। ତାପରେ ଯେଉଁଠି ଯେଉଁ ସଭା ସମିତି ହେଉଛି, ସେ ତ ଲାଇଭ୍ ତ ହେଉଛି, ଆପଣମାନେ ଦେଖୁଛନ୍ତି। ସବୁବେଳେ ମନେ ରଖନ୍ତୁ, ବିଶ୍ୱ ପୂଜା ହେବ ଯେଉଁଦିନ ହେବ ରାମ ମନ୍ଦିର ପ୍ରତିଷ୍ଠା ଅଯୋଧ୍ୟାରେ, ସେଦିନ ଆପଣମାନେ ରାମ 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 ଏଇ ପବିତ୍ର ନାମକୁ ସ୍ମରଣ କରିବେ। ଏହାଦ୍ୱାରା ଆପଣମାନେ ହିଁ କୃପା ପ୍ରାପ୍ତ ହେବେ। ଯଦି କେବେ ସୁଯୋଗ ପାଇବେ, ରାମତୀର୍ଥ ଦର୍ଶନକୁ ମଧ୍ୟ ଯାଇପାରିବେ। ଆଜି କଥାଟି ଏତିକିରେ ରଖୁଛି। ସମସ୍ତଙ୍କୁ ଶୁଭେଚ୍ଛା ଦେଇ ରହୁଛି। ଜୟ ଶ୍ରୀରାମ।